ସେ ଇଞ୍ଜିନିୟର ନା ଜଣେ ବୈଜ୍ଞାନିକ, ତଥାପି ସେ ଗୋଟିଏ ପରେ ଗୋଟିଏ ବିଦ୍ୟୁତ ଚାଳିତ ଯନ୍ତ୍ରର କରୁଛି ଉଦ୍ଭାବନ। ବିଭିନ୍ନ ପ୍ରକାରର ଲାଇଟ୍, ଫ୍ୟାନ୍ ସହିତ ଟେଲିଫୋନ୍ ଇତ୍ୟାଦି ତିଆରି କରି ଉଦାହରଣ ପାଲଟି ଯାଇଛନ୍ତି ଏହି ଯୁବକ ଜଣକ। ଲାଇଫକୁ ଉପଭୋଗ କରିବା ସମୟରେ ସେ ଏବେ ୟୁଥ୍ ଆଇକନ୍। ଥରେ ଦେଖନ୍ତୁ ନା ସେ ତିଆରି କରିଥିବା ଏହି ସବୁ ଜିନିଷକୁ। ତାଙ୍କ ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କୁ ଏବେ ମାତ୍ର 20 ବର୍ଷ। ଏସବୁକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିବେନି କି ଏତେ କମ୍ ବୟସରେ ବି ଏମିତି ଚମତ୍କାର ଉଦ୍ଭାବନ କେହି କରିପାରେ। କିନ୍ତୁ ଏହା ସତ, ଆଉ ଏହାକୁ କରି ଦେଖାଇଛନ୍ତି ଏସ୍କେ ଫଏଜ। ତେବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ସଫଳତାର କାହାଣୀ। ତମ ନାଁ କ'ଣ?
ଏସ୍କେ ଫାୟାଜ।
କେମିତି କେବେଠୁ ଆରମ୍ଭ କଲେ ଏସବୁ ଜିନିଷ?
ମୁଁ ପିଲାବେଳୁ ଏସବୁ ଜିନିଷ କରୁଛି।
ଆଚ୍ଛା, ଏବେ ମାନେ କେତେ ଦିନ ଲକଡାଉନରେ କାମ ଷ୍ଟାର୍ଟ କଲ?
ଲକଡାଉନରେ ଏବେ ସାନିଟାଇଜର କରିଥିଲି, ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ଗୋଟେ କଲି, ଆଉ ଗୋଟେ ଏମର୍ଜେନ୍ସି ଲାଇଟ୍ ଗୋଟେ କଲି।
ଆଚ୍ଛା, କେମିତି କ'ଣ ବନେଇଲେ? କେମିତି କୋଉଠୁ ଆଇଡ଼ିଆ ଆସିଲା?
ଆଇଡ଼ିଆ ତ ଜେନେରାଲି ଲୋକମାନେ ଯେଉଁ ୱେଷ୍ଟ ଫୋପାଡ଼ି ଦେଉଛନ୍ତି, ସେ ଦେଖିକି ଗେନ୍ କରିଛି କି କିଛି ନ ଫୋପାଡ଼ିକି ତ ନ୍ୟୁ ଜିନିଷ କ୍ରିଏଟ୍ କରିପାରିବା ତା ଦେହରେ।
ଆଚ୍ଛା, ନାଇଁ, ଯେଉଁ କହିଲେ ୱେଷ୍ଟ ଜିନିଷ କଲ, ଏବେ ଏଇ ଲକଡାଉନ ଭିତରେ କଲ ନା ଆଗରୁ ଥିଲା?
ଆଗରୁ ବହୁତ ଚଲେଇଛି।
ଆଚ୍ଛା, କୋଉଠି ପଢୁଛ ଏବେ ତମେ?
ଗଭର୍ଣ୍ଣମେଣ୍ଟ ITI, Bhubaneswar.
ସେଇଠୁ ପଢୁଛ? ସେଇଠୁ କିଛି ଶିଖିଛ?
ହଁ, ବହୁତ ଶିଖିଛି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ କେମିତି ସୋଲ୍ଡିଂ କରାହେବ, କ'ଣ କମ୍ପୋନେଣ୍ଟ ଲଗାହେବ, ବ୍ୟାଟେରୀ କେତେ ଦିଆହେବ, ସବୁ ଶିଖିଛି।
କ'ଣ କ'ଣ ବନେଇଛ, ଆମକୁ ଟିକେ ଦେଖେଇବ?
ଦେଖନ୍ତୁ, ଏବେ ଯେଉଁ କରୋନା ସିଚୁଏସନ୍ ଗଲା, ଏବେ ଚାଲିଛି ଏବେ, ଯେହେତୁ ଲୋକମାନେ ଯେଉଁ ମ୍ୟାନୁଆଲି ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତି, ଗୋଟେ ଡବାକୁ ବାରମ୍ବାର ଛୁଅନ୍ତି ଚାରି ପାଞ୍ଚ ଜଣ ଲୋକ, ଯାହେଲେ ଗୋଟେ ମ୍ୟାନୁଆଲି ୟୁଜ୍ କଲା ପରେ ଗୋଟେ ବୋତଲରେ କିନ୍ତୁ ଜୀବାଣୁ ରହିଯିବ ଗୋଟେ। କିନ୍ତୁ ସେନ୍ସର ଲାଗିଛି ୟା ଦେହରେ, ଯେହେତୁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର, ତ ଲୋକମାନେ ୱାୟାରଲେସ୍ ହେଇକି ସ୍ମାର୍ଟ ହେଇପାରିବେ। ତ ତାରେ ଜୀବାଣୁ ରହିବାର ଚାନ୍ସ ନାହିଁ।
ନାଇଁ, ଏଇ ଯେଉଁ ସେନ୍ସର କଥା ସବୁ ମଲ୍ ମାନଙ୍କରେ ଲାଗିଛି, କିନ୍ତୁ ଘରେ ଘରେ ନାହିଁ।
ଆଜ୍ଞା।
ଏଇଟା ଆପଣ ଘରୋଇ ଜିନିଷ ବନେଇଛନ୍ତି?
ଘରେ ପହଞ୍ଚି ପାରିବ ସେନ୍ସର।
ଆଚ୍ଛା, କ'ଣ କ'ଣ କୋଉଥିରେ ବନେଇଛନ୍ତି?
ଏଟା ଆଇଆର୍ ସେନ୍ସର ମଡ୍ୟୁଲ୍ ଗୋଟେ ଲାଗିଛି। ଗୋଟେ ୱାଟର ପମ୍ପ ଲାଗିଛି, ଗୋଟେ ରିଲେ ମଡ୍ୟୁଲ୍ ଲାଗିଛି, ଗୋଟେ ସୁଇଚ୍ ଲାଗିଛି, ଆଉ ଗୋଟେ 5 ଭୋଲ୍ଟ ଚାର୍ଜିଂ ମଡ୍ୟୁଲ୍ ଲାଗିଛି।
କେତେ ଦିନ ଲାଗିଥିଲା ବନେଇବା ପାଇଁ?
ଯେହେତୁ ଫାର୍ଷ୍ଟ ଦିନ କରିଥିଲି, ଟାଇମ୍ ଲାଗିଥିଲା, ଦିନେ ଲାଗିଥିଲା। ତାହେଲେ ତାପରେ ଆରମ୍ଭରୁ ଘଣ୍ଟାଏ 2 ଘଣ୍ଟା ଭିତରେ ମ୍ୟାନୁଫ୍ୟାକ୍ଚର ହେଇଯିବ।
ଯାଇଥିଲା।
ଗୋଟେ ଏମର୍ଜେନ୍ସି ଲାଇଟ୍, ଯେଉଁ ଏକ୍ସଟେନସନ୍ ବୋର୍ଡ଼ ଥାଏ, ପୁରୁଣା ଏକ୍ସଟେନସନ୍ ବୋର୍ଡ଼ ଲୋକମାନେ ଫୋପାଡ଼ି ଦିଅନ୍ତି ଖରାପ ହେଲା ପରେ, ତାକୁ ୟୁଜ୍ କରିକି ଗୋଟେ ଏମର୍ଜେନ୍ସି ଲାଇଟ୍ ଗୋଟେ କରୁଛି। ଏହା ଦେହରେ ଭୋଲ୍ଟେଜ୍ ରେଗୁଲେଟ୍ କରିପାରିବେ, ବ୍ରାଇଟନେସ୍ କଣ୍ଟ୍ରୋଲ୍ କରିପାରିବେ। ଆପଣ ଦେଖିଥିବେ, ଏଇଟା ଗୋଟେ ୱେଷ୍ଟ PVC pipe, ଯାହା ଉପରେ ମୁଁ ଷ୍ଟିକର ଗୋଟେ ବ୍ଲାକ୍ କଲର୍ ଲଗେଇ ଦେଇଛି, ଯାହା ଫିନିସିଂଟା ଭଲ ଅଛି। ଏଠି ଅନ୍ ଅପସନ୍ ଅଛି, ଚାର୍ଜିଂ ମଡ୍ୟୁଲ୍ ପାଇଁ ଲଗେଇଛି, ଇଣ୍ଡିକେଟର ଅଛି, ଚାର୍ଜ ଫୁଲ୍ ହେଲା ପରେ ଜଳିବ ଗ୍ରୀନ୍ ଇଣ୍ଡିକେଟର, ଅନ୍ କଲା ପରେ ଲାଇଟ୍ ଏଇଟା ଗୋଟେ ଦେଖନ୍ତୁ ଏମର୍ଜେନ୍ସି ଲାଇଟ୍।
ଲାଇଟ୍।
ଗୋଟେ ଯେଉଁ ଆପି ଫିଜ୍ ବୋଟଲ ଯେଉଁ ଥାଏ, ତାକୁ ଲୋକମାନେ ପିଇକି ଫୋପାଡ଼ି ଦିଅନ୍ତି। ଆଉ CFL ୟେସ୍।
ହେଉଛି ପ୍ଲାଷ୍ଟିକ୍ ବୋଟଲଟା?
ଆଉ CFL bulb ଯେଉଁ ଖରାପ ହେଲା ପରେ ଫୋପାଡ଼ି ଦିଅନ୍ତି, ତାର କିଛି କମ୍ପୋନେଣ୍ଟସ୍ ୟୁଜ୍ କରିକି ତାକୁ ଲଗେଇଛି।
ଆଚ୍ଛା, ଏଇଟା ଚାର୍ଜିଂ ପାଇଁ ନା ନାଇଁ?
ଚାର୍ଜିଂ ପାଇଁ। ଦେଖନ୍ତୁ, ଚାର୍ଜିଂ ମଡ୍ୟୁଲ୍। ଆଉ ଦେଖନ୍ତୁ, ଏଠି ଗୋଟେ ପୁରୁଣା ଫୋନ୍ର ରିସିଭରଟା, ଯାହାକି ଏବେ ଜେନେରାଲି କେହି ୟୁଜ୍ କରୁନାହାନ୍ତି, ଯାହା ଘରେ ବି ଅଛି ସେମାନେ ଫୋପାଡ଼ି ଦେଉଛନ୍ତି। ଆଉ ମୋର ଗୋଟେ ସ୍ମାର୍ଟ ୱାଚ୍ ଥିଲା, ଯାହାକି ଭାଙ୍ଗି ଯାଇଥିଲା, ତାକୁ ମୁଁ ୟା ଦେହରେ ଫିଟ୍ କରିଦେଇଛି। ଦେଖନ୍ତୁ, ଯାହାକି ଏବେ ଗୋଟେ ସ୍ମାର୍ଟଫୋନ୍ ଭଳିଆ ୟୁଜ୍ କରିପାରିବେ, ସ୍ମାର୍ଟ ରିସିଭର ଯେମିତିଆ କଲ୍ ଆସୁଛି ସେମିତି କଲ୍ କରିପାରିବେ। ଦେଖନ୍ତୁ, ଯେମିତିଆ ମୋବାଇଲ ଥାଏ ନର୍ମାଲି ସ୍ମାର୍ଟଫୋନ୍ ଯେମିତିଆ, ୟାରେ ସେମିତି ଫିଚର୍ସ ଅଛି। ସେମିତି ଦେଖ, କଲ୍ ଅଛି, ନମ୍ବର ଡାଏଲ୍ କରିକି କଲ୍ ବି କରିପାରିବେ। ଆପଣ ଯାହାକୁ ଚାହିଁଲେ କଥା ହେଇପାରିବେ। ଦେଖନ୍ତୁ, ଗୋଟେ ନମ୍ବର ଯେମିତି ଡାଏଲ୍ କଲେ, ଆପଣ ଯେହେତୁ ଆପଣଙ୍କ ଯାହା ଯେଉଁ ନମ୍ବର ଅଛି ତାକୁ ଡାଏଲ୍ କରିପାରିବେ। ଆଜ୍ଞା, ବ୍ଲୁଟୁଥ୍ କନେକ୍ଟ କରିହେବ। ଯଦି ଆପଣ ଏ ଫୋନ୍ରେ ଅଛି ତ ବାହାରେ ଅଛି, ତ ଆପଣ ଅଲଗା ଜାଗାରେ, ମାନେ ଟେବୁଲ୍ ଉପରେ ଏଇଟା ରିସିଭର ଅଛି, ତ ଅଲଗା ଯାଇକି କଲ୍ କଲା, ବ୍ଲୁଟୁଥ୍ କନେକ୍ଟ ଅଛି, ତ ଏ ଫୋନ୍ରେ ରିସିଭ୍ କରିକି କଥା ହେଇପାରିବେ। ଯଦି ଫୋନ୍ ଚାର୍ଜ ଲାଗିଛି, ଚାର୍ଜ ନାହିଁ, ତ ଅଲଗା ଜାଗାରେ ଚାର୍ଜ ଅଛି, ଅଲଗା ରୁମ୍ରେ ଚାର୍ଜ ଅଛି, ବ୍ଲୁଟୁଥ୍ କନେକ୍ଟ ହେଲା ମାନେ ଏ ଫୋନ୍ରୁ ରିସିଭ୍ କରିକି କଥା ହେଇପାରିବେ।
ଆଚ୍ଛା, ବର୍ତ୍ତମାନ ଯେଉଁ ସ୍ମାର୍ଟଫୋନ୍ ଆମର ବାହାରିଛି, ସବୁ ପ୍ରକାର ଆମର ଫିଚର ଅଛି ଏଥିରେ।
Yes.
ଯେମିତି ଆପଣ ଗୀତ ଶୁଣିପାରିବ, ଭିଡ଼ିଓ ଦେଖିପାରିବ, ନେଟ୍ ଚଲେଇବ, ସେ ଫୋନରେ ଚଲେଇବ?
ୟାରେ ଗୀତ ବି ଅଛି, ଗୀତ ଫିଚର୍ସ ବି ଦେଇଛି।
ଆଚ୍ଛା, ସେ ତାକୁ ମେମୋରି କାର୍ଡ଼ ପକାଇବାକୁ ପଡ଼ିବ?
ମେମୋରି କାର୍ଡ଼ ବି ପଡ଼ିବ ଆଉ ବ୍ଲୁଟୁଥ୍ରେ ବି ଶୁଣିପାରିବେ।
ଆଚ୍ଛା, ନେଟ୍ କନେକ୍ଟ ହେଇପାରିବ?
ନେଟ୍ କନେକ୍ଟ ବି ହେଇପାରିବ।
ହେଇପାରିବ। ତାହେଲେ ସବୁ ପ୍ରକାର features
ଦେଖନ୍ତୁ, browser ଦେଇଛି, ବ୍ରାଉଜର।